ମୁଖ୍ୟମନ୍ତ୍ରୀ ଓ ଧର୍ମଶାଳା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ଧର୍ମଶାଳା ର ବଡ କାଏମା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବଡ କାଏମା ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ବ୍ରହ୍ମାନନ୍ଦ ରାଉତ, ସରପଞ୍ଚ ଅକୁରଚରଣ ନାୟକ, ଯୁବ ବିଜୁ ଜନତା ଦଳ ବ୍ଲକ ଉପସଭାପତି ଅରୂପ ନାରାୟଣ ପ୍ରସାଦ ପ୍ରମୁଖ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି କ୍ଷିତୀଶ ନାୟକ, ଯାଜପୁର ଜିଲ୍ଲା ବିଜୁ ଯୁବ ଜନତା ଦଳ ଉପସଭାପତି ସୁବ୍ରତ ଧଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର 14 ନମ୍ବର ଜୋନ୍ ଉପଦେଷ୍ଟା ବଟକୃଷ୍ଣ ରାଉତ, 14 ନମ୍ବର ଜୋନ୍ ସଂଯୋଜକ ମଦନ ମୋହନ ନାୟକ, ଅମିୟ ପରିଡ଼ା, ପଞ୍ଚାୟତ ଯୁବ ସଭାପତି ସନ୍ତୋଷ ସେଠୀ, ନୀଳାଦ୍ରି ମୋହନ ମୁଦୁଲି, ଲୋକନାଥ ରାଉତ, ତ୍ରିଲୋଚନ ରାଉତ, ଦିଲୀପ ପ୍ରଧାନ, ମହେନ୍ଦ୍ର ରାଉତ, ନିମାଇ ମୁଦୁଲି, ତ୍ରିନାଥ ସାହୁ, କୃଷ୍ଣଚନ୍ଦ୍ର ବେଶ, ରାଜୀବ ମୁଦୁଲି ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସରପଞ୍ଚ ବଡ଼ କାଏମା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପ୍ରତି ପଞ୍ଚାୟତରେ, ଧର୍ମଶାଳା ନିର୍ବାଚନ ପ୍ରତି ପଞ୍ଚାୟତରେ ଯେ ମାନବ ସେବା କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ଆମ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେବ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିବ, ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ। ଆଜି ଆମ ବଡ଼ କାଏମା ଗ୍ରାମ ପଞ୍ଚାୟତରେ ସମସ୍ତ ମା ଭଉଣୀମାନେ ଏ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଧାଇଁ ଆସିଛନ୍ତି।
ମୁଁ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି। ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଯେଉଁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେଥିପାଇଁ ସୋସିଆଲ ୱାର୍କ, ସମାଜସେବା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ ହେଉଛି। ଆମ କାଏମା ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜନ କରିଛୁ। ଏଥିରେ ଆସିକରି ଆମ ମାନ୍ୟବର ଚେୟାରମ୍ୟାନ୍ ଆସିକରି ଶୁଭ ଉଦ୍ଘାଟନ କରିକି ଯାଇଛନ୍ତି। ଆମ ବିଜୁ ଜନତା ଦଳର ସବୁ ବର୍ଗର ସବୁ କର୍ମୀ, ଗାର୍ଲସ ୱିଙ୍ଗ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ ଆଉ ତାକୁ ସରସ ସୁନ୍ଦର ରୂପେ ରୂପାୟନ କରିବାକୁ ପ୍ରତ୍ୟେକ ପଞ୍ଚାୟତରେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଅରୂପ ନାରାୟଣ ପ୍ରସାଦ, ଉପସଭାପତି, ବିଜୁ ଯୁବ ଜନତା ଦଳ ଧର୍ମଶାଳା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକଙ୍କ ସହମତିରେ ଆମ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାନବ ସେବା କାର୍ଯ୍ୟକ୍ରମ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜାରି ରହିଛି। ଆଜି ଏକାଧାରରେ ବଡ଼ କାଏମା ଗ୍ରାମ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିବା ସହିତ ଜେନାପୁରରେ ମଧ୍ୟ ଚାଲୁ ରହିଛି। ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ଆମର ଏହି କାର୍ଯ୍ୟକ୍ରମ ହେଇଛି। ଏଠି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ସମସ୍ତ ପ୍ରକାର ଚିକିତ୍ସା ଆମେ କରୁଛୁ। ଯେଉଁମାନେ
ରାଉତ, 14 ନମ୍ବର ଜୋନ୍ର ଉପଦେଷ୍ଟା। ବିଧାୟକଙ୍କ ନିଷ୍ପତ୍ତି କ୍ରମେ ଯେଉଁ ସମାଜସେବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରଣବ କୁମାର ବଳବନ୍ତରାୟଙ୍କ ନିଷ୍ପତ୍ତିକୁ ମୁଁ ଉପଦେଷ୍ଟା ହିସାବରେ ସ୍ୱାଗତ ଜଣାଉଛି। ଆମ କାଏମାଠାରେ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଆଗେଇ।